ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗର ଏଇଇ ବିଷ୍ଣୁଚରଣ ସାହୁ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ 7ଟି ଟିମ୍ ଚଢ଼ାଉ କରିଛି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 4 ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ ଜାରି। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗର ଏଇଇ ବିଷ୍ଣୁଚରଣ ସାହୁ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ 7ଟି ଟିମ୍ ଚଢ଼ାଉ କରିଛି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଅଛନ୍ତି। ମନୋଜ, ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗର ଏଇ ବିଷ୍ଣୁଚରଣ ସାହୁ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯଦି ଆପଣ ଦେଖିବେ ଯୋଉ ଭଞ୍ଜନଗର ଇରିଗେସନ ଡିପାର୍ଟମେଣ୍ଟର ଯିଏ ଆସିଷ୍ଟାଣ୍ଟ ଇଂଜିନିୟର ରହିଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ 7ଟି ସ୍ଥାନରେ ଆପଣ ଦେଖିବେ ଏକକାଳୀନ ଗୋଟେ 7 ଜଣ ଟିମ୍ ବର୍ତ୍ତମାନ ଚଢାଉ ଜାରି ରଖିଛି। ଆପଣ ବିଶେଷ କରି ଦେଖିବେ ଇଏ ଯୋଉ ବ୍ରହ୍ମପୁରର ରହିଛି 4ଟା ସ୍ଥାନ, ଆପଣ ବିଜୟ ବିହାର, ନୀଳାଦ୍ରି ବିହାର, ତାପରେ ଗୋବିନ୍ଦ ନଗର, ଲୋଚାପଡାର 4ଟା ସ୍ଥାନ ଚଢାଉ ଜାରି ରହିଛି। ତା ସହିତ ବୁଗୁଡା ଅଞ୍ଚଳରେ ତାଙ୍କର 4ଟା ଜାଗାରେ ମଧ୍ୟ ଚଢାଉ ଜାରି ରହିଛି। ଏବଂ ଯାହା ବର୍ତ୍ତମାନ ଆପଣ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ତାଙ୍କର ଯୋଉ ବିଭିନ୍ନ ପ୍ରକାର ନଥିପତ୍ର ରହିଛି, ତା ସହିତ ବ୍ୟାଙ୍କ ବାଲାନ୍ସ ଏବଂ ଅନ୍ୟ ସରକାରୀ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ବିଭିନ୍ନ ସ୍ଥାନରେ ଯୋଉ ଏକକାଳୀନ ଚଢାଉ ରହିଛି, ଏଥିରେ କେତେ ମାତ୍ରାରେ ତାଙ୍କ ଅଧୀନରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ତନାଘନା ଜାରି ରହିଛି। ବିଶେଷ କରି ଆପଣ ଯଦି ଖବର ଦେବାକୁ ଆମେ ଚାହିଁବା ଯେ ଇଏ ଯୋଉ ବାଘୁଆ ଡ୍ୟାମ ଚାଲିଥିଲା ଆପଣ ଭଞ୍ଜନଗର ଇରିଗେସନ ଡିପାର୍ଟମେଣ୍ଟ ଅଧୀନରେ, ସେଠାରେ ଇଏ କାର୍ଯ୍ୟରତ ଥିଲେ ଏବଂ କୌଣସି କାରଣରୁ ଆଙ୍କ ନାମରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଥିଲା ତାକୁ ଆଧାର କରି ଆଜି ଯୋଉ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ରହିଛି, 7ଟା ଟିମ୍ ଗଠନ କରାଯାଇଛି ଏବଂ ସେଥିରେ ଆପଣ ଜଣେ ଆଡିସନାଲ ଏସପିଙ୍କ ସହିତ 4 ଜଣ ଡିଏସପି ଏବଂ 9 ଜଣ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି। ବିଶେଷ କରି ଆପଣ ଦେଖିବେ ଯୋଉ ବିଜୟ ବିହାର ତାଙ୍କର ଯୋଉ ରହିଛି ଘର, ସେଠାରେ ଯୋଉ ଆଲିଏନ୍ସ ଘର ସିଏ କରିଛନ୍ତି ତାହାକୁ ଦେଖିଲେ ଯେକୌଣସି ଲୋକର ମଧ୍ୟ ଆଖି ଝଲସି ଯିବ। ତା ସହିତ ନୀଳାଦ୍ରି ବିହାର, ଗୋବିନ୍ଦ ନଗର ଏବଂ ଲୋଚାପଡାରେ ତାଙ୍କର ବିରାଟ ବିରାଟ ଘର ରହିଛି। ଏ ସବୁ ଯାକ ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଏପଟେ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ଏବଂ ସେ କହିବା ମୁତାବକ ସେ 3ଟା ସ୍ଥାନରୁ ଆପଣଙ୍କର ଯୋଉ ଘର ତିଆରି କରିବା ପାଇଁ 90 ଲକ୍ଷ ଟଙ୍କା ପ୍ରାୟ ସିଏ ଲୋନ ଆଣିଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ରୂପେ ଭିଜିଲାନ୍ସକୁ ବର୍ତ୍ତମାନ ସହଯୋଗ ପ୍ରଦାନ କରିଛନ୍ତି। ଯାହା ଯାହା କାଗଜପତ୍ର ତାଙ୍କୁ ମଗାଯାଉଛି ସେ ସବୁ ଯାକ ସେ ସହଯୋଗ ପ୍ରଦାନ କରିଥିବା ମଧ୍ୟ ପ୍ରକାଶ କରିଥିଲେ ମଧ୍ୟ, ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ଜାରି ରହିଛି, ଚଢାଉ ଜାରି ରହିଛି 9ଟି 7ଟି ସ୍ଥାନରେ, ତେଣୁ ଏ ସବୁ ସ୍ଥାନର ଯେତେବେଳେ ପ୍ରକୃତ ତଥ୍ୟ ଆସିବ ସେତେବେଳେ ଜଣାପଡିବ ଆଙ୍କ ପାଖରେ କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ଏବଂ କୋଉ କୋଉ ସ୍ଥାନରୁ ସେ କେତେ ଟଙ୍କା ସବୁ ରଖିଛନ୍ତି। ଏସବୁ ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଜଣାଯିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ଆଜି ସୂଚନା ପହଞ୍ଚ।